ସାରୁ, ସାରୁ, ଚାରୁଲତା, ଚାରୁଲତା, ଚାରୁଲତା।
କଣ ହେଲା? ନିଜ ଘର ଭିତରେ ତ ପଶି ଆସୁଛ, ଚୋର ଭଳିଆ କିଣ ପାଇଁ ହଉଛ?
ସେ ଯୋଉ ବୁଟୁ ମାମୁଁ, ସରି, ଟୁଟୁ ମାମୁଁ, ତାଙ୍କେ ଛାଡ଼ି ଦେଇକି ପଳେଇଛି।
ଆଚ୍ଛା।
ବେକଟା ସାପ ଭଳି ବେକରେ ଗୋଡ଼େଇକି ଯୋଉ କଷ୍ଟ ଦଉଥିଲା ପ୍ରଭୁ, 6 ମାସର ଖାଦ୍ୟକୁ 3 ଘଣ୍ଟା ଭିତରେ ଖାଇଗଲା। ଖାଇଲା ନା କଣ ହେଲା ମୁଁ ବି ବୁଝିପାରୁନି।
ଅಯ್ୟୋ, ସମାନ ଏକା ତୁମ ମୁଣ୍ଡରେ ପୁରା ବେଜା ଅଛି।
ଜାଣିଲୁ ନା ଚାରୁଲତା, ସେ ଗୋଚାୟତର ଭେଟ ହେଇଗଲା ଟୁଟୁ ମାମୁଁ ସାଙ୍ଗରେ। ଗୋଚାୟତ ତ ସହିପାରିବନି ମୋ ଗୋରୁକେ ଗେଷ୍ଟ ଆସୁ ବୋଲି ଅସି ଦେଇକିରି ମୋ ଆଗରେ ଏଣ୍ଡସେକ୍ କରିଦେଲା। ଏଣ୍ଡସେକ୍ ଯେମିତି କରିଦେଇଛି, ମୁଁ ତାଙ୍କେ କହିଲି ଏ ହଉଛନ୍ତି ଇଣ୍ଟରନ୍ୟାସନାଲ ମାମୁଁ, ମାନେ ଜନୁ ମାମୁଁ, ତୋର ବି ମାମୁଁ ମୋର ବି ମାମୁଁ। ତାହିଁରେ ଯେମିତି ଆମ ମାମୁଁକୁ ସେ ଆଦର ନେଲା, ମୁଁ କଷିକିରି ପଳେଇ ଆଇଲି।
ଅಯ್ୟୋ, ଆଜି ଜାଣିଲି ସତରେ ତମେ ଏକା ପୁରା ଚାଲାକ ଅଛେ। ଆଜିଠୁ ଏ ଟେନସନଟା ପୁରା ଗଲା ଏକା।
ଖାଲି ଟେନସନ ନୁହଁ, ଗୋଟେ କେଳା ଗଲା, ଅଚଞ୍ଚ କେଳା। ଏ ଭଗବାନ ଯେତେ ଦିନ ହେଲା ଆସିଲେଣି ଆମ ଘରକୁ, ବାହାରକୁ ଗଲା ମାନେ ଯାବତୀୟ ଅଳିଆ ବିଭିନ୍ନ ପ୍ରକାର ବେଜାର ଲୋକ ଆସି କରୁଛନ୍ତି ତାହିଁରେ କମ୍ପ୍ଲେନ। ଜାଣିଛ ନା, ମୁଁ ଆଇଡିଆ ଖର୍ଚ୍ଚ କରିକି ବୁଟୁ ମାମୁକୁ ନେଇକିରି ଆମର ପାର୍କିଂ ପ୍ଲେସରେ ଠିଆ କରିଦେଲି। ସରି, ଟୁଟୁ ମାମୁଁ। ତାହିଁରେ ସିକ୍ୟୁରିଟି ଗାର୍ଡଟା ଦେଖା ହେଇଗଲା। ସେଠି ମାମୁଁର ଅଭ୍ୟାସ ନାହିଁ, କଣ ସେ ମାମୁଁ ନା ଟୁଟୁ ମାମୁଁ ତଡ଼ାକ ଗାଲରେ ଗୋଟେ ପକେଇଲା।
ଟୁ ଟୁ।
ଆଉ
ଅಯ್ୟୋ, କଣ କଲେ? ମୋ ଗାଲକୁ କିଣ ପାଇଁ ମାରୁଛ ଏ?
ଆଲୁ ମାମୁଁ ମାଇଲେ ସିକ୍ୟୁରିଟି ଗାର୍ଡ ଲୋ, ତତେ କାହିଁକି ମାରିବ, ହାତ ବାଜିଗଲେ ଏମିତି ଗାଁର ଗାଁ ରହୁଛୁ। ତାପରେ କଥାଟା ଶୁଣୁନୁ, ତାଙ୍କେ ମାଡ଼ଗୋଳ ଭିତରେ ଗୋଚତ ମାଇକିନା ସେଠୁ ଚାଲି ଚାଲିକି ଆସିଲା, ଛମ୍ ଛମ୍ ଛମ୍। ଏମିତି ଗୋଟେ ଜାମା ପିନ୍ଧିଛି, ତାର ପେଟି ପଟଟା ଜଣା ପଡୁନି ଲୁଗା ପିନ୍ଧିଛି କି ଖାଲି ଅଛି। ମାମୁଁର ଆଖିଟା ଯେମିତି ପଡିଲା, କଣ ସେ ମାମୁଁ ନା ଟୁଟୁ ମାମୁଁ ଆଖି ଯେମିତି ତାରି କେଞ୍ଚି ଯାଇଛି, ତାପରେ ତ ଏ ଟୁଟୁ ମାମୁଁ ସେ ଗୋଚାତ୍ର ମାଇକିନା ପଛେ ପଛେ ଦୌଡ଼ିଲା, ଦୌଡ଼ି ପକେଇଲେ ତାକୁ।
ଟୁଟୁ।
ଦୌଡ଼ିକି ସେମିତି କିଛି କରିନି, ତାକୁ ଖାଲି ଟ୍ୟୁସନ କଲା, ତୁ ଏମିତି ନାଙ୍ଗୁଳି ଡ୍ରେସ୍ କାହିଁକି ପିନ୍ଧୁଛୁ ବୋଲି। ଏତେ ବିଜାର ବିଜାର ହେଲା ତା ସାଙ୍ଗରେ, ତାକୁ ଏତେ କଥା ବୁଝେଇଲା, ଆଉ ତାର ସେ ଯୋଉ ଡ୍ରେସ୍ ପାଇଁ ତାକୁ କଣ କହିଲା ଏମିତି ଗୋଟେ କଣ ମୁଁ ଜାଣିନି, ସଭ୍ୟ କଥା କି ଅସଭ୍ୟ କଥା। ସେ ଗୋଚେତ ମାଇକିନା ଯାଇକିରି ସେକ୍ରେଟାରୀ ପାଖରେ ବୁଟୁ ମାମୁଁ ନାଁରେ ଦେଇଛି କମ୍ପ୍ଲେନ, ସରି ଟୁଟୁ ମାମୁଁ ନାଁରେ।
ଏବେ ଜାଣିଲେ ଏକା, ସେ ଲୋକଟା ନା ତମ ମାମୁଁ ଅଛି ଏକା, ପୁରା ତମ ଟାଇପର ନୋଙ୍ଗଡ଼ା।
ଚାରୁଲତା, ଏବେ ଗମ୍ମତ କରିବା ବନ୍ଦ କର। ସେ ଲୋକଟା ତାଇଁରେ ମୁଁ ଛାଡ଼ିନି ଲଣ୍ଡନ ଡୁନରେ ନେଇକି ଏଇଠି ପାଖ ଘରେ ଛାଡ଼ିଛି, ଆଉ ସେ ପୁଣି ଲେଉଟ ବି ପାରେ। ସେମିତି କର କେମିତି ତା କବଳରୁ ମୁକ୍ତି ପାଇବା। ଭଗବାନ, ଆଉ ଥରେ ଯଦି ଫେରିବ ଏଠି 15 ଦିନରେ ସେ 6 ମାସର ସଉଦା ଖାଇଦବ।
ଅಯ್ୟୋ, ଦେଖ ଏ ସମାନ ଏକା ସେ ଲୋକଟା ତମ ମାମୁଁ ଅଛି। ହଁ, ଜାମଲାଟା ଏଥର ତମେ ସମ୍ଭାଳ ଏକା, ମୁଁ ଚାଲିଲି।
ଆଉ ମୋର ମାମୁଁ ହେଲେ ତମର କଣ ପିସ୍ ପୁଅ? କଥା କହୁଛି, କଲିଂ ବେଲ ମାରୁଛି ପୁଣି। କଲିଂ ବେଲ କାହିଁକି ବାରମ୍ବାର ମାରୁଛୁ ବେ? ସେ ଯୋଉ କଣ ତା ନାଁରେ ବାକୁଡ଼ା ମାମୁଁ ଆସିଲେ କିରେ ପୁଣି।
ଆସନ୍ତୁ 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 ଆସନ୍ତୁ। ହଁ, ଏଥର ମୋ ଘରକୁ ଦେଖନ୍ତୁ, କୁହନ୍ତୁ କେମିତି ଲାଗୁଛି।
ଇରେ ହେ ବେଟା, ଏ ଘରଟା କଣ ହେଇଛି କିରେ? ଏ ସମାନ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଭଳିଆ ଲାଗୁଛି ରେ। ଏ ଭାରି ପବିତ୍ର ଆଉ ପ୍ୟାରା ହେଇଛି ରେ।
ମାମାଶ୍ରୀ, ଘରଟାକୁ ତ ଦେଖିଲେ, ଏଥର ଆଖି ପୁରେଇ ଦେଖନ୍ତୁ ମୋର ଓନ୍ଲି ୱାଇଫ କିରଣବାଳାକୁ। ଏ ବୁଝିଲ କିରଣବାଳା, ଅତିଥି ଦେବ ଭବ। ମୁଁ ବୁଝିପାରୁନି ସେ ବିଷୟ ପରିବାର ଏଭଳି ଜେଣ୍ଟଲମ୍ୟାନ ଅତିଥି କେମିତି ହେଲେ। ଜାଣିଛ କିରଣବାଳା, ମାମାଶ୍ରୀଙ୍କୁ ସେମାନେ ପେଟ ପୁରେଇ ଗଣ୍ଡେ ଖାଇବାକୁ ଦେଲେନି, ବହୁତ ଅତ୍ୟାଚାର କଲେ, ଭାରି ମନଉଣା କରୁଥିଲେ ସେ। ମୁଁ ସେଇଥିପାଇଁ ତାଙ୍କୁ ସାଙ୍ଗରେ ମୁଁ ଆମ ଘରକୁ ନେଇ ଆସିଲି। ସେ ଆମର ବି ମାମୁଁ।
ହେଲା ମା, ହେଲା ହେଲା। ତମେ ନାରୀ ନୁହଁ ମା, ତମେ ନାରାୟଣୀ। ତମ ଆଚାର, ତମ ବ୍ୟବହାର, ତମ ପୋଷାକ ଦେବୀ ଭଳିକା। ତମ ମୋ ଆତ୍ମାଟା ସନ୍ତୁଷ୍ଟ ହେଇଗଲା।
କିନ୍ତୁ ମିସେସ୍ ଚାରୁଲତା, ସିଏ ବି ତ ସୁନ୍ଦରୀ, ସିଏ ବି ତ ଚତୁରୀ।
ତମେ ଜାଣିଛ ନା, ମୋ ଭଣଜାର ମାଇ ପିଲାଟା ଭାରି ନକରି ଅଛି, ମୁଣ୍ଡରେ ଓଢ଼ା ଦଉନି କି ବ୍ୟବହାର ବି ଜାଣିନି।
ଆଉ ଯାହା ସବୁ ରୋଷେଇ କରିକି ଦିଏ ସବୁ ଭେଜ, କୁକୁର ବି ସେଟା ଖାଇବନି। ଗୋଟେ ବେଳା ବି ନନଭେଜ ଦେଲାନି।
କିରଣବାଳା, ଆଜି ତମେ ଗୋଟେ କାମ କର, ମାମାଶ୍ରୀଙ୍କ ପସନ୍ଦର ଯେତେ ସବୁ ନନଭେଜ ଅଛି ସବୁ ରୋଷେଇ କରି ଖାଇବାକୁ ଦିଅ।
ଆଉ ମୋ ପାଇଁ କି ବଡ଼ ମାଛର ଫ୍ରାଏ କରିକିରି ମିଠା ଦହିରେ ପକେଇଦେବୁ, ଆଉ ଅଣ୍ଡା କରି ଟିକେ କରିଦେବୁ, ଆଉ ମଟନ 2 କେଜି ଫ୍ରାଏ କରିଦେବୁ। ଆଉ ମୋର ଆଉ କିଛି ଲୋଡ଼ା ନାହିଁ।
କିରଣବାଳା, ଖର୍ଚ୍ଚ ବରଂ ହଉ, ହେଲେ ମାମାଶ୍ରୀଙ୍କ ମନ ପସନ୍ଦର ଯାହା କହୁଛନ୍ତି ସବୁ କରିଦିଅ।
ଓକେ ଓକେ ଓକେ, ମୁଁ ଆସୁଛି।
ଆଉ କିଏ ରେ? ହ୍ୟାଲୋ, କଣ ହେଲା? ଓକେ ଓକେ ଓକେ, ଯାଉଛି। ମାମାଶ୍ରୀ, ଆପଣ ଟିକେ ରେଷ୍ଟ ନିଅନ୍ତୁ, ମୁଁ ଟିକେ ଯାଉଛି ଆସୁଛି।
ହଁ ହଁ, ଶୀଘ୍ର ଆସିବୁ ବାପା, ଶୀଘ୍ର ଆସିବୁ। ଆଜି ଲକଟା ମୋର ଜଳୁଛି ରେ, ନୂଆ ବୋଉ ହାତରୁ ନନଭେଜ ଖାଇବାର ମଜା ମିଳିବ ରେ।
ନା ରେ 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 ନା ନା ରେ ନା ନା ରେ ନା ନା ରେ ରେ। ଓରେ ସାଥୀ ରେ ସୁନ ମେରା ମାହି ରେ, ତୋ ପାଇଁ ଦିଲି ମୋର ହଉଛି ଖାଲି ସାରା ରା ରା ରେ ଡା ରେ ରା ରେ ରା ରେ।
ତୁ ମତେ କଣ ଅଳିଆ ବୋଲି ଭାବିଲୁ କି?
ତମ ମନକୁ ବାଟ କଣ ପଟେ କୁହ, ଖାଲି ତମ ଦେହରେ ଅଳିଆ ନାହିଁ, ତମ ମନରେ ବି ଅଳିଆ, ପୁରା ଅଳିଆ ଲୋକ। କୋଉଠି
କଣ ବୋଲୁ ରେ?
ଅଳିଆ ସଫା ହବ, ଝାଡୁ ବାଜିବ, କୋଉଠି କୋଉ ପଟେ ବାଟ ଦେଖାଅ।
ଦୂରେଇକି ରଖ, ଦୂରେଇକି ରଖ, ଝାଡୁ ଦୂରେଇକି ରଖ।
ଏ ପୁଣି କଲିଂ ବେଲ୍ ମାଇଲାଣି, କଣ କରିବି ପ୍ରଭୁ। ସାର, ସାର, ଏ ସାର, ଏ ପୁଣି ମାରୁଛି କୋଉଠି? ସାର, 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 ଯୋଉ ବୋମାଟା ଆମର ସେ ଯୋଉ ମାମୁଁ ନକି ଫୁଟେଇছে, ସେ ବୋମାର ଧୂଆଁ ଘର ଭିତରକୁ ପଶି ଆସିଲାଣି।
କଣ ହେଲା? ହଁ,
କଲିଂ ବେଲ୍ ମାରୁଛି।
କି ବୋମା, କୋଉ ବୋମା କଥା କହୁଛ?
ସାରୁଲତା, ସେ ଗୋଚିତ୍ର ମାଇକିନା ଯୋଉ କମେଣ୍ଟ ମାରିନଥିଲେ କିଏ, ଏ ସେକ୍ରେଟାରୀ ଆସିଛି, ଆମର ଏ ସୋସାଇଟିର ସେକ୍ରେଟାରୀ, ଆମ ଘର କବାଟ ବାଡୁଛି।
ଦଣ୍ଡପାଣି ବାବୁ, ଦଣ୍ଡପାଣି ବାବୁ,
ଯାଇକି ଡୋରଟା ଖୋଲେ, ଖୋଲା ଯାଇକି।
କେ ନାହାନ୍ତି? ଖୋଲିଛି, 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 ଖୋଲିଛି ର।
ଦଣ୍ଡପାଣି ବାବୁ।
କିଏ ଡାକୁଛି? କେ ନାହାନ୍ତି? ସାର୍ ଆପଣ? ମୁଁ ଭାବିଲି ସେ ଦୁଧ ବାଲା ବୋଲି।
ହଁ, ଆପଣଙ୍କୁ କିଛି ଜଣା ପଡୁନି। ଆଉ
ଆପଣ କୁଆଡ଼େ ଯାଉଥିଲେ, ଯାଉନାହାନ୍ତି?
ଯାଉଥିଲି କୁଆଡେ? ଆଉ ତୁମକୁ ଡାକୁଛି, କୁଆଡେ ଯାଉଥିଲି କଣ?
ଭିତରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆପଣଙ୍କୁ ପାଇ ଆମ ଘର ଧନ୍ୟ ହେଇଗଲା, ସରି, ଧନ୍ୟ ଘର ହେଇଗଲା।
ଆ ଦଣ୍ଡପାଣି ବାବୁ, ପ୍ରଥମେ ତମ ଟୁଟୁ ଆମକୁ ଡାକ, ମୁଁ ତାଙ୍କୁ ଦର୍ଶନ କରିବି, ତାପରେ ଯୋଉ କଥା।
ଟୁଟୁ ମାମୁଁ, ଟୁଟୁ, ଓ ଟୁଟୁ ମାମୁଁ ତାଙ୍କର ମାମୁଁ।
ତାଙ୍କ ମାମୁଁ ଏକା, ମୋର ନାହିଁ।
ଟୁଟୁ ମାମୁଁ, ଟୁଟୁ ମାମୁଁ ତ, ଟୁଟୁ ମାମୁଁକୁ ବିଦା କରିଦେଇଛି, ବିଦା କରିଦେଇଛି।
ହଁ, କଣ କଲ ତମେ? ହେ ଦେବତା ଭଳିଆ ଲୋକଙ୍କୁ ତମେ ଏମିତିଆ ବ୍ୟବହାର କଲ? ତମେ ଜାଣିଛ ନା ତମ ଟୁଟୁ ମାମୁଁ ମତେ କେମିତିଆ ହେଲ୍ପ କରିଛନ୍ତି? ଆଏ ମୋ ମିସେସ ପରା ତାଙ୍କ ପାଦ ଧୂଳି ନେଇଛି। ମୁଁ ଖାଲି ଏବେ ତାଙ୍କୁ ଦର୍ଶନ କରିବି ଆଉ ମୁଣ୍ଡିଆ ମାରିବି।
ଏ ସାର୍, ଏ ସତ କଥା ହଉଛି, ତାଙ୍କେ ଆମେ ତଡ଼ିନୁ, ଅଛନ୍ତି ସେ। ଏ ଆମ ମାମୁଁ ନାଁରେ ଗୋଟେ କମ୍ପ୍ଲେନ୍ ଆସିଲା ତ, ଚାନି ହେଇକି ମୁଁ ଡରିକି ମିଛ କଥା କହିଦେଲି। ଆଉ ଏ ନ ଡାକିଲେ ବି ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ, ସେଭଳିଆ ଲୋକଙ୍କୁ ଏମିତି ଅବିଶ୍ୱାସ କରନ୍ତୁନି। ମୁଁ ଖାଲି ଅପେକ୍ଷା କରିଛି, ତାଙ୍କୁ ଟିକେ ଦର୍ଶନ କରିବି, ତାଙ୍କ ପାଦ ଧୂଳି ନେବି।
କିଏ ରେ ତୁ? ହଁ, ସୋଫା ଉପରେ ମଣିଷଟା ଶୋଇଛି, ତୁ କଣ ମତେ ଲାଶ ବୋଲି ଭାବିଲୁ କି?
ଏ ଆୱାଜ ନିଚେ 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 ପାଟି ଏ ଘର କାର ଜାଣିଛଟି? କୋଉଠୁ ଆଇଲ ଏମିତି ଟାଙ୍କ ଟିକେ ଶୋଇ ପଇଲ?
ମୁଁ କିଏ ତୁ ଜାଣିନୁ କି ରେ?
ପ୍ରଧାନମନ୍ତ୍ରୀ ନାତି କି?
ମୁଁ ଦଣ୍ଡପାଣ୍ଡ ମାମୁଁ ରେ, ଆଉ ଏ ଘରର ମାଲିକ କୈଳାସ ବାବୁର ବି ମାମୁଁ ରେ।
ଆଜ୍ଞା ନମସ୍କାର। ଆଉ 420 ମାରିବାକୁ କୋଉଠି ଜାଗା ପାଇଲନି, ଏଇଠି ଖାଇ ଦେଖିକିନା ମାଡ଼ିଗଲା। ଆଉ ଆମେ ଜାଣିଛୁ ତେମେ ସବୁ ରାଷ୍ଟ୍ରପତିଙ୍କର ମାମୁଙ୍କର ଝିଅର ଭଉଣୀର ପିଇସି ପୁଅ ନଣନ୍ଦର ଖୁର୍ତ୍ତାସୁର ପୁତ୍ର ବୋଲି ଆମେ ଜାଣିଛୁ। ଏମିତି କହି ଲୋକଙ୍କ ଆଖିରେ ତେମେ ଲଙ୍କାଗୁଣ୍ଡ ପକାଅ, ଆଉ ଲୋକଙ୍କ ଘରେ ପଶି ଚୋରିର ସବୁ ଫନ୍ଦା ଚଣା ନାଇଁ।
କିଏ ରେ ବାକୁଳା ପିଲା? ଗାଲ ଚିପି ଦେଲେ ଦୁଧ ବାହାରିଯିବ, କହିଲେ ମତେ ଚୋର ବୋଲି। ଆରେ ଏଇ, ମୁଁ ଜାଣିଛି ତୁ ଏ ଘରର ଚାକର ଅଛୁ, ବୁଝିଲୁ ନା? ତୋ ମାଲିକ ଆଜି ଆସୁ, ତାପରେ ଯଦି ନ କହିଛି ତାହେଲେ କହିବୁ ଯେ ତୁ ଏ ଘରର କିଛି ହେଲେ ବି କାମ କରିପାରୁନୁ, କିଛି ସଫା କରିପାରୁନୁ, ତୋତେ ଚାକିରିରୁ ବାହାର କରିବି, ବାହାର କରିବି, ବାହାର କରିବି, ତାପରେ ଯାଇକି ଯୋଉ କଥା।
ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି, ବାବୁଙ୍କ ଆଗରେ କିଛି କହିବେନି।
ମାମାଶ୍ରୀ, ମାମାଶ୍ରୀ, କଣ କିଛି ଅସୁବିଧା ହେଲା କି?
ଇଏ ତୋ ଘରେ ଚାକର ଅଛି ନା?
ହଁ।
ୟାକୁ ଘର କ୍ଲିନ୍ କରିବା ଜଣା ନାହିଁ ରେ।
ଚକରା।
ବାବୁ, ମୁଁ କଣ କରିପାରେ ଏବେ ଦେଖେଇ ଦଉଛି। ବାବୁ, ବାବୁ, ସବୁ ରେଡି।
ସାବାସ। ଏ ଚକରାରେ।
ଆଜ୍ଞା।
ଇଏ ହେଲେ ମାମାଶ୍ରୀ। ମାମାଶ୍ରୀ, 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 ମୁଣ୍ଡ ଥଣ୍ଡା କରନ୍ତୁ, ଯାହା ହେଇଛି ଭୁଲି ଯାଆନ୍ତୁ। ଚାଲନ୍ତୁ, ଆପଣଙ୍କ ମନ ପସନ୍ଦର ଭୋଜନ ପ୍ରସ୍ତୁତ ହେଇସାରିଥିବ।
ମାମୁଁ, ଏଇଠି କଲି।
ଅಯ್ୟୋ, ସେଠି କିଅଟା କରୁଛ ଏ? ଉଠୁନ।
ସଫା କରୁଛି ଲୋ।
କିଅଟା ସଫା କରୁଛ? ତମକୁ ଦିଶୁନି କି? ଘର ସାରା ଦେଖ ତ, କପ୍ ପ୍ଲେଟ୍ ସବୁ କେମିତି ପଡିଛି ଏକା। ଘରଟା ମୋର ସମାନ ଏକା ଡଷ୍ଟବିନ୍ ହେଇଗଲାଣି। ଉଠା ତାକୁ ଜଲ୍ଦି।
ସଫା କରୁଛି, ଏକୁଟିଆ ଲୋକ ଉଠେଇବି କେତେ କଣ ଛୋଟିଆ କାମ ନା କଣ? ଏ ଘର ଦ୍ୱାରକୁ ସଫା କରି କରି ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ବି ଟିକେ ସଫା କରିପାରିଲିନି। ସଫା କରୁ ସଫା କରୁ କରୁଛି।
ଅಯ್ୟୋ, ଜାଣିଛ ନା, ତମ ମାମୁଁ ଏକା ଗୋଟେ ଲୋକ 50ଟା ଲୋକର ଖାଇବା ଖାଉଥିଲା। ଘରର ସବୁ ସାମାନ ଏକା ସାରିଦେଲା, ଯେମିତି ଲାଗୁଥିଲା ପାର୍ଟି ଚାଲିଛି ଏଠି। ଅಯ್ୟୋ, ପୁରା ବିକାରି କରିଦେଇ ଗଲା ଏ।
ମତେ ସବୁ ଜଣା ପଡୁଛି ସାରୁ, ମତେ ସବୁ ଜଣା ପଡୁଛି ଲୋ। ତୁ କଣ ଭାବୁଛୁ ମୋ ଉଣ୍ଡା ମୂର୍ଖ ନା କଣ? ଏ ମୋ କଥା ତମେ ଚିନ୍ତା ନ କରିକି ଏମିତି ଚିନ୍ତା କର ଯେମିତି ସେ ଟୁଟୁ ମାମୁଁ ଆମ ଘରୁ ଏଠି ବିଦା ହବ। ସେ କୋଉଠୁ ଏମିତି ଗୋଟେ ଲୋକ ଖାଲି ଖାଉଛି।
ଉଠନ ଆଗ, ପ୍ଲେଟ ଗୁଡା ପଡିଛି ଏକା।
ଉଠେଇ ଦଉଛି, ଉଠେଇ ଦଉଛି, ଚିନ୍ତା ନାହିଁ, ସବୁ ଉଠେଇ ଦେବି ଲୋ, କିଛି ଚିନ୍ତା କରନା, ମୁଁ ଅଛି ମାନେ ସବୁ ଉଠେଇ ଦେବି।
ଘର ପୁରା ଡଷ୍ଟବିନ୍ ହେଇଗଲା।
କୋଉଠି ଖାଉଛି, କୋଉଠି ପିଉଛି, ମାମୁଁ କହୁଛି ଏମିତି ଗୋଟେ ଲୋକ ଜୀବନରେ କେବେ ଦେଖିନି।
ଅಯ್ୟୋ ବାପ ପୁଅ ଦି ଜଣ ଯାକ ଏକ ସରେଇଦେଲ, ମୋ ଘରଟାକୁ ଭାଙ୍ଗିଦେଲ ଏକ। ଛେ!
ମମ୍, ଡାଡ, ମୁଁ କିଛି ବି କରୁନି। ଯାହା ସବୁ କରୁଛି ସେ ମାମୁଁ କରୁଛି। ଦେଖିବ, ତା ଯୋଗୁ ଦିନେ ଆମେ ଭିକାରୀ ହେଇଯିବା, ମାନେ ରାସ୍ତାରେ ନଙ୍ଗଳା ହେଇକି ବୁଲିବା, ଦେଖିବ। ଛେ, ବର୍ବାଦ କରିଦେଲା ଆମକୁ।
କିଣ ହେଲା ରେ? ତୋର କିଛି ଏକା ଅସୁବିଧା ହେଲା କି?
ମମ୍, ଜାଣିଛ, ମୋ ରୁମରେ ଗୋଟେ ଜିନ୍ସ ନାହିଁ କି ଟି ସାର୍ଟ ନାହିଁ କି କିଛି ନାହିଁ। ସବୁ କୁଆଡ଼େ ଗଲା ମୁଁ କିଛି ବୁଝିପାରୁନି। ଛେ।
ଶୁଣ ରେ, ଆଁ ତାରେ ସେ ବୁଢା ଲୋକଟା ତୋ ପ୍ୟାଣ୍ଟ ସାର୍ଟ ତାକୁ ମାପ ହବ ନା ସେ ପିନ୍ଧିବ? ତୁ ଗାଲମି କରୁଛୁ, ତା ନାଁରେ ମିଛ କହୁଛୁ। ମାମୁଁରେ ସେ ମୋର ମାମୁଁଟା କେତେ ଇମ୍ପୋର୍ଟାଣ୍ଟ ଶବ୍ଦ ତୁ ଜାଣୁନୁ। ସେ ମୁଁ ଚିହ୍ନି ପାରିଲିନି, ତଥାପି ତାକୁ ଘରେ ରଖି ଖାଇବା ପିଇବାକୁ ଦଉଛି କେତେ ଯତ୍ନରେ, ଜାଣୁଛୁ ନା ନାଇଁ? ବେକରେ କଥା କହୁଛି। ସେ କଣ ସତରେ ନେଇଗଲା କିରେ?
ୟେସ୍ ଡାଡ୍, ମୁଁ 100% ସିଓର କି ସେ ଟୁଟୁ ମାମୁଁ ସବୁ ମୋର ନେଇଛି। ମୁଁ କ'ଣ ପିନ୍ଧିବି କିଛି ବୁଝିପାରୁନି। ମୁଁ ଜାଣିଛି, ମୁଁ ସିଓର କି ସେଇଭଳିଆ ଲୋକକୁ ନା, ମାନେ ଯଦି ମାଗଣା ପିଚୁ ମିଳିବ ବି ସେ ଗିଳିବାରେ ପଛେଇବନି। ମୁଁ କ'ଣ କରିବି କିଛି ବୁଝିପାରୁନି। ଛେ।
ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ। ଭଲ ଲାଗୁଛି ନା?
ଛିଣ୍ଡୁନ କି? ବାଗେଇ ଟାଣ, ନାଇଁ ଦାନ୍ତରେ ପଶିଯିବ ତ।
ହଁ, ଭାତ ରୁଚୁନି କି? ଏଗୁଡ଼ା ଖାଆନ୍ତୁ। ହଁ, ସରିଗଲା।
ହଁ, ବୁଝିଲୁ ଚକରା?
ଆଜ୍ଞା।
ଖାଇବା ଶେଷ ହେଇଗଲା। ଓ ଶୁଣୁ, ଏଗୁଡ଼ାକ ନେଇଯା, ସବୁ ଭଲ ଭାବରେ ମାଜି ବୁଜିକି ସଫା କରିଦେବୁ, ହେଲା?
ହଁ ହଁ, ସେ କରିଦବ।
ମୁଁ ଯାଉଛି ହାତ ଧୋଇକି ଆସିବି।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଗୋଟାଏ ଲୋକ ଖାଇଲା, କିନ୍ତୁ 10ଟା ଲୋକର ଖୋରାକି ନେଇଗଲା। ବୋପା ମାଲୋ, ଏତେ ବାସନ ବିକା ମାଜିବି।
ଅଙ୍କଲ, ଆଜି ଲଞ୍ଚଟା ଆପଣଙ୍କୁ ଟେଷ୍ଟି ଲାଗିଲା ନା? ସବୁ ମୁଁ ନିଜ ହାତରେ ପ୍ରିପେୟାର କରିଥିଲି।
ବୁଝୁନୁ ନା ବୋଉମା, ଖୋରାକିରେ ପେଟଟା ସିନା ପୁରିଗଲା, ହେଲେ ପାଟିକୁ କାହିଁ ସ୍ୱାଦ ଲାଗିଲାନି। ମଟନ ଟିକେ ନାକୁ ତେଲ ମସଲା କମି ଯାଇଥିଲା, ଆଉ ଯୋଉ ଚିଙ୍ଗୁଡ଼ି ଫ୍ରାଏଟା କରିଥିଲୁ କାଇଁ ତା ଦେହରେ ବି ମସଲା ନଥିଲା। ଶୁଣୁ, ଏଇ ମୋର ପରା ଏଠିକି ନାକୁ ତେଲ ଆଉ ସ୍ପାଇସିରେ ମନ। ହଁ, ତମ ଲାଇଫ ଷ୍ଟାଇଲରେ ତମେ ବଞ୍ଚିଛ, ଆଉ କିସ କରିବା? ଏ ପେଟକୁ କାଟିକି ଖର୍ଚ୍ଚ କାଟିଲେ କିସ ଲାଭ? ଶୁଣୁ, ଇଏ 10 ଟଙ୍କାଟା ରଖ, ଇଏ ଅଙ୍କଲର ଗିଫ୍ଟ ହେଇକି ଗ୍ରହଣ କରିନେ, ମନ ଦୁଃଖ କରନା।
ହଁ ହଁ ମା, ସାଦରରେ ଗ୍ରହଣ କର।
କିରଣବାଳା, ନିଅ ନିଅ, ମାମାଶ୍ରୀ ଦଉଛନ୍ତି, ଖୁସିରେ ରଖ।
ନେ ମା, ନେ। ଶୁଣୁ, ଇଏ 10 ଟଙ୍କାଟାକୁ ଲକ୍ଷ ଟଙ୍କା ଭାବିବୁ।
କୋଟିଏ ଟଙ୍କା ଟ୍ରେଜେରୀରେ ରଖିଦବୁ।
ହଁ ମାମାଶ୍ରୀ, ସେ ଭାବିବ କୋଟିଏ ଦେଢ଼ କୋଟି ଭାବିବ। ମାମାଶ୍ରୀ, ଆଜିକା ଲଞ୍ଚ କଥା ଛାଡ଼ନ୍ତୁ, କିଛି ଭାବିବେନି। ଆସନ୍ତାକାଲି ଲଞ୍ଚ ପାଇଁ ମୋ ତରଫରୁ ଆପଣଙ୍କୁ ଇନଭାଇଟ୍ ରହିଲା। ଆପଣଙ୍କର ସ୍ପେଶାଲ ଡିସ୍ କଣଟି ଅର୍ଡର କରିଦିଅନ୍ତୁ।
ହଁ ବୋଉମା, ଶୁଣୁ, କାଲି ଗୋଟେ କାମ କରିବୁ, ତୁ ମୋ ପାଇଁ ଟିକେ ମଟନ ବିରିୟାନୀ କରିଦେବୁ, ଆଉ କିଛି ଚାଇନିଜ ଜିନିଷ କରିଦେବୁ। ଏଇ ଆମେରିକାନ ଚପ୍ସ ଜାଣିଛୁ ନା? ହଁ ହଁ, ଭଲ ଭାବରେ ଚିଙ୍ଗୁଡ଼ି ଚିକେନ ପକେଇକି କରିବୁ, ହେଲା? ହଁ, ମୁଁ କାଲି ଆସିଲେ ଖାଇବି।
ସବୁ ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି।
ହଁ ହଁ ହଁ।
ଭାରି ଖାଇଲା ବାଲା ହେଇଛି।
ମାନେ ମତେ ଏ ଲୋକଟା ପାଖରୁ ଟିକେ ବଞ୍ଚାଅ ହେଲା। ମୁଁ ଏତେ ଆଉ କୁକିଂ କରିପାରିବିନି, ବୁଝିଲ? ମୁଁ କାଲି ଲଞ୍ଚ ପାଇଁ ତ ଅର୍ଡର ନେଇଗଲ। ଗୋଟେ କାମ କର, ଷ୍ଟାର ହୋଟେଲ ଗୋଟେ କୁକର ନେଇ ଆସ।
ଚକରାରେ ଆରେ କିଳା ତା ବାଟରେ ଯାଉଥିଲା, ମୁଁ ତାକୁ କାହିଁକି ହୁଇସିଲ ମାରି ଡାକୁଥିଲି? ଦେଖୁଛୁ ତ, ପୁରା ବର୍ବାଦ ହେଇଗଲି।
ବାବୁ, ମା, ତମେ ମାନେ କେହି ଜମା ବ୍ୟସ୍ତ ହୁଅନି। ସିଏ ସବୁ ଦେଖିଛି, ହେଲେ ଏ ଚକରାର ନଖରା ଦେଖିନି। ସିଏ ଅଢେଇ କିଆରିଆ ତମ୍ପ ହେଲେ ମତେ ଭଲ ବିନି ବଜେଇ ଆସେଇ ଯେ।
ନାଇଁ ରେ ଚକରା, ତୁ ତାକୁ ଜମା ଜାଣିନେଉ। ସେ ମତେ ବର୍ବାଦ କରିଦବ, ସେ ଜମା ଛାଡ଼ିବନି, ଦାଣ୍ଡରେ ଭିକାରୀ କରିଦବ ଯେ ପର୍ଯ୍ୟନ୍ତ ସେ ବିଷୋୟୀ ପରିବାରରେ ଅଛି। ମୁଁ ଚାଲିଲି, ମୁଁ ଚାଲିଲି ମୋ ଆଣ୍ଟି ଘରକୁ। କେମିତି ହେଲେ ତା ନଜର ମତେ ଲୁଚି ରହିବାକୁ ପଡିବ।
କଣ ରେ, ଏମିତି ସବୁ କିସ ବସିଛ? ବୁଝିଲ ନା, ସେ ଗୋଛା ଘରକୁ ଯାଇକିରି ମୋ ଖାଇବା ପିଇବା ସବୁ ବର୍ବାଦ ହେଇଗଲା ରେ। ମୋ ପେଟଟା ଫୁଲ ଗଡ଼ବଡ଼ ହେଇଯାଇଛି ରେ। ବୁଝିଲୁ ନା, ସେ ଗୋଛା ଏଥର ମାଇକିନାଟା ମୋ ପାଇଁ ଯୋଉ ଲଞ୍ଚ କରିନଥିଲା କି, ସୁଦୁ ବେକାର ଥିଲା ଲୋ, ଟେଷ୍ଟଲେସ୍ ଥିଲା, ମତେ ଖାଲି ବାନ୍ତି ଲାଗିଲା। ହେଲେ ଆମ ଚାରୁ ବୋଉମା, ଏ ଯୋଉ ତା ହାତର ରୋଷେଇ ନା କେହି କରିପାରିବେନି ଲୋ। ଏକା ନା ହେଲା ନା।
ଦେଖିଲେ ନା ତମ ଅଙ୍କଲ ମୋ କାନଟାକୁ କେତେ ତାରିଫ କରୁଛନ୍ତି ଏକା।
ସେଇଟା କଣ ତାରିଫ? ସେଇଟା ଖାଲି ଗିଳିବ ବୋଲି ତୋତେ ଏମିତି ଟେକୁଛି ଉପରକୁ। ଉପରକୁ ଟେକିଲେ ତୋ ଖାଲି ଗଳେଇବ, ସେ ଗିଳିବ।
ଟିକେ ଚୁପ୍ ରୁହ।
ବାକୁଡ଼ା ଆଜି କେମିତି ଦେଖ, ଦାନ୍ତ ନାହିଁ, ଢୋକି ଦଉଛି ସବୁ ଖାଦ୍ୟ ଗୁଡାକ।
ଚୁପ୍ ରୁହ, ଚୁପ୍ ରୁହ। ତମ ଅଙ୍କଲ ଶୁଣିଲେ ନା କଥାଟା ଖରାପ ହବ ଏକା।
ମମ୍, ଡାଡ୍, ତମେ ଦି ଜଣ କିଛି କହିପାରିବନି ସାମ୍ନାରେ, ମତେ ହିଁ କିଛି କରିବାକୁ ପଡ଼ିବ।
ନାଇଁ, ତାକୁ ଯେମିତି ତୁ ଜାଣୁନୁ କଥାରେ, ସେ ଲୋକର ବାକୁଡ଼ାର ସେଇଟା ଗୋଟେ ତାର ସିନେ ପରେ ତା ଆଧାର କାର୍ଡ ପାଉନି ମୁଁ।
ଡାଡ୍,
କଣ ରେ, କଣ ଆଲୋଚନା କରୁଛ?
ମୁଁ ଏତେ କଥା ଶୁଣାଉନି, ମତେ ଫାଷ୍ଟ କୁହ ମୋ ଡ୍ରେସ୍ କୁଆଡ଼େ ଗଲା? ଚୁପଚାପ ଆଣିପାର, ମୁଁ ପିନ୍ଧିବି କ'ଣ କିଛି ଜାଣିପାରୁନି। ଦିଅ ମୋ ଡ୍ରେସ୍।
ଏତେ ବଡ ପିଲାଟା କଣ ବୁଲିବ?
କ'ଣ ଏସବୁ? ମୁଁ ପଚାରୁଛି ମୋ ଡ୍ରେସ୍ ସବୁ କୁଆଡ଼େ ଗଲା? ମୋ ଜିନ୍ସ ଟି ସାର୍ଟ ସିଏ ସବୁ ଦିଅ।
ବାପରେ ଧନରେ, ଏଇ ଆମ ଟ୍ରାଡିସନର ଡ୍ରେସ୍ ଗୁଡାକ ମୁଁ ତତେ ଦେଲି ରେ, ସେଗୁଡ଼ା ସବୁ ପିନ୍ଧି ପକାରେ। ଏ ଜିନ୍ସ ପ୍ୟାଣ୍ଟ ଆଉ ବାନିୟନ ସବୁ ଆମ ଟ୍ରାଡିସନକୁ ଖରାପ କରୁଛି ରେ।
ଡାଡ୍, ଏ ଲୋକଟା ମୋ ଲାଇଫକୁ ହେଲ୍ପ କରିଦବ। ଶୀଘ୍ର ଆକୁ ଏଠୁ ବିଦା କର, ନହେଲେ ୟା ସମସ୍ତଙ୍କୁ ଭିକାରୀ କରିଦବ, ଭିକାରୀ।
କଣ ରେ, ମତେ ଅପମାନ ଦେଲୁ?
ହଁ,
ଏବେ ସେ ଗୋଛା ତ ପୁଅ ଘରକୁ ଯିବି।
ଯା, ଯାଉନ, ଯାଅ, ଯାଉନ, ଯାଅ, ଯାଅ, ଯାଉନ, ଯାଅ, ଆରେ ଯାଅ, ଯାଉନି।
ଯିବି, ଏଠି ଆଉ ରହିବିନି, ତା ଘରେ ଯାଇକି ରହିବି। ଏ ଯାଉଛି, ଏ ଯିବି, ଏ ଯାଉଛି।
ଜୀବନ ସାରା ସେଇ ଦୁର୍ଭାଗ୍ୟ ପାଖରେ ରହିତା।
ଖାଆନ୍ତୁ ଖାଆନ୍ତୁ, ଶାନ୍ତିରେ ଖାଆନ୍ତୁ, ଶାନ୍ତିରେ ଖାଆନ୍ତୁ, ସବୁ ଆପଣଙ୍କର।
ବୁଝିଲୁ ନା ପୁଅ, ଆମର ସେ ଦଣ୍ଡ ପାଣିଟା ନା ଭାରି କଞ୍ଜୁସ ଅଛି ରେ।
ଆଜ୍ଞା। ହଁ,
ମାମୁଁକୁ ଟିକେ ଖାଇବାକୁ ଦେଇପାରିବନି ବୋଲି ଘରୁ ତଡ଼ି ଦେଇଛି ରେ।
ପୁଣି ଆସି ଏଠି ପହଞ୍ଚିଗଲା।
ମୋ ପିଲା ଲୋ, ଏ ମୋ ପିଲା, ସେ ଦଣ୍ଡପାଣିର ମାଇକ ପିଲାଟା ମତେ ଚା କପ୍ ଟିକେ ଦେଲାନି ଲୋ। ତୋ ହାତରୁ ଚା କପ୍ ଆଣିକି ଦେ ଲୋ, ଚା କପ୍ଟେ ଦେ। ଏ ମା ମା ମା, ଏ ର, ପଛରେ ଚା ଆଣିବୁ, ଆଗ ଟିକେ ଆସିଲୁ, ମୋ ଗୋଡ଼ଟାକୁ ଟିକେ ମସାଜ କରିଦେବୁ ଲୋ। ଆଲୋ ଏଇ ମୋ ଗୋଡ଼ଟା ଭାରି ଗୋଡ଼ ବିନ୍ଧା ହଉଛି ଲୋ। ତୋ ନରମ ହାତ ବାଜିଲେ ନା ମୋ ଗୋଡ଼ଟା ଟିକେ ପେନ୍ କିଲେ ହବ ଲୋ। ଆ ଲୋ, ଆ ଟିକେ ଆ।
ମା, ମୁଁ ଏ ବୁଢ଼ାର ଗୋଡ଼ ଘଷିବି? ମୁଁ ଏବେ କଣ କରିବି ଯେ? ଏଇ ସିଧା ସିଧା ଶୁଣେଇ ଦଉନ।
ଅଙ୍କଲ, ଆପଣ ଆମ ଘରେ କେତେ ଦିନ ରହିବାର ଯୋଜନା କରିଛନ୍ତି?
ଆରେ ହେ, ତମ ଘରଟା ଭାରି ଭଲ ଲାଗୁଛି ରେ। ତମମାନଙ୍କୁ ଛାଡ଼ିକି ଯିବାକୁ ଜମାରୁ ଇଚ୍ଛା ହଉନି। ତମ ଘରେ ଯଦି 3-4 ମାସ ନ ରହିବି ନା, ତମକୁ କଣ ଭଲ ଲାଗିବ କି ରେ?
ଗୋସାଇ ବାବୁ ନମସ୍କାର। ଏ ବାବୁ ଜଣକ ଆକ୍ଚୁଆଲି ମୋ ରିଲେଟିଭ, ମୋ ଆଡ୍ରେସ୍ ନ ପାଇ ଆପଣଙ୍କ ଘରୁ ଭୁଲରେ ପଳେଇ ଆସିଛନ୍ତି। ମାମୁଁ, ମତେ ଚିହ୍ନି ପାରୁନ? ମୁଁ ବା ତମ ଭଣଜା ମନୁ। ମତେ ଚିହ୍ନି ପାରୁନ? 21,000 ବା ତମେ ମୋ ନାଁ ଦେଇଥିଲ ମନୁ।
ମନୁ କିରେ? ଏ ମନୁ, ତୋ ଘରଟା କୋଉଠି କହିଲୁ? ଏ ମତେ ନେଇକି ଚାଲ ରେ, ମୋ 2 ଦିନ ହେଲା କିଛି ଖାଇନି ରେ।
ଆସ ଆସ ମାମୁଁ, ଆସ ଆସ।
ଚାଲ ରେ, ଚାଲ।
ଦି ଦିନ କିଛି ଖାଇନି, ଏଟା ରାକ୍ଷସଟା ଏଟା।
ସବୁ ଖାଇକି ତମେ କିଛି ଖାଇନି। ମୁଁ